ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜି ଅଫଲାଇନରେ ପାଞ୍ଚଟି କାଉଣ୍ଟରରେ ବାରବାଟୀ ଷ୍ଟାଡିୟମରେ କାଉଣ୍ଟର କରାଯାଇଛି ଏବଂ ଅଫଲାଇନ୍ ଟିକଟ ବିକ୍ରି ପ୍ରକ୍ରିୟା ଜାରି ରହିଛି। ଆମେ ଦେଖିଛେ କାଲି ରାତିରୁ ହିଁ ସମ୍ବଲପୁର ଦୂର ଦୂରାନ୍ତରୁ, କିଏ ନୟାଗଡ଼ରୁ ଆସିଛନ୍ତି, କିଏ ଚଣ୍ଡିଖୋଲରୁ ଆସିଛନ୍ତି, ଦୂର ଦୂରାନ୍ତରୁ କ୍ରିକେଟ ପ୍ରେମୀମାନେ ଆସି ଲମ୍ବା ଲାଇନରେ ଥିଲେ ଏବଂ ଏ ପ୍ରୋସେସ ଏବେ ବି ଜାରି ରହିଛି, ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ଟିକଟ ବିକ୍ରି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। 10,000 ଟିକଟ ରହିଛି, ଯେଉଁଥିପାଇଁ ଲମ୍ବା କ୍ୟୁ ବା ଲମ୍ବା ଲାଇନ୍ ଆମେ ଦେଖୁଛୁ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବି ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଟିକଟ ପ୍ରକ୍ରିୟା ଚାଲିଛି, ଟିକଟ ବିକ୍ରି ପ୍ରକ୍ରିୟା ଚାଲିଛି। ୟା ଭିତରେ ଅଭିଯୋଗ ମଧ୍ୟ ଏକଥା କୁହାଯାଉଛି ଟିକଟ ବ୍ଲାକ୍ ମାର୍କେଟିଂ କଥା। ଏବଂ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ବାରବାଟୀ ଟି-20 ଲଢ଼େଇ ପାଇଁ ଅଫଲାଇନ୍ ଟିକଟ ବିକ୍ରି ଭିତରେ ପ୍ରାୟ ଘଣ୍ଟାଏ ବିଳମ୍ବରେ ଖୋଲିଥିଲା ଟିକଟ କାଉଣ୍ଟର ଏବଂ ଅଫଲାଇନ୍ ଟିକଟ ପାଇଁ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଲାଇନରେ ରହି ଟିକଟ ଖଣ୍ଡେ ପାଇବା ପାଇଁ ଅପେକ୍ଷା କରିଛନ୍ତି ଦର୍ଶକ। ଟିକଟ କିଣିବା ଲାଗି ଗତକାଲି ରାତିରୁ ଲାଇନରେ ଛିଡ଼ା ହୋଇଛନ୍ତି। ତଥାପି କ୍ରିକେଟ ପ୍ରେମୀଙ୍କ ଭିତରେ ଢେର ଉତ୍ସାହ ରହିଛି। ପୂର୍ବରୁ ଅନଲାଇନ୍ ଟିକଟ ବିକ୍ରି ସରିଥିବା ବେଳେ ଆଜିଠୁ କାଉଣ୍ଟରରେ ଟିକଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। କାଉଣ୍ଟରରେ ବିକ୍ରିରେ ଟିକେଟ୍ ବ୍ଲାକ୍ ହେଉଥିବା ଅଭିଯୋଗ ହୋଇଛି। ତେବେ ଯେଉଁଥିରେ ଯେଉଁମାନେ ଲାଇନରେ ରହିଛନ୍ତି ସେମାନଙ୍କ ଭିତରେ ଖେଳ ଦେଖିବା ଲୋକ କମ୍, କଳାବଜାରୀ ଲୋକ ବେଶୀ ଥିବା ଦେଖିବାକୁ ମିଳିଛି। କାଉଣ୍ଟରରେ 10,000 ଟିକଟ ବିକ୍ରି କରାଯିବାର ବ୍ୟବସ୍ଥା ରହିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ, ପ୍ରଥମେ କୁହନ୍ତୁ ଯେ 10,000 ଟିକଟରୁ କେତେ ଟିକଟ ବିକ୍ରି ହୋଇଯାଇଥିବା କଥା ବର୍ତ୍ତମାନ କୁହାଯାଉଛି, କିଭଳି ଭାବରେ ଏ ଟିକଟ ବିକ୍ରି ପ୍ରକ୍ରିୟା ଚାଲିଛି, କେତେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି? ଏବଂ ଅନ୍ୟପଟେ ଯଦିଓ ସିପି କଥା ମଧ୍ୟ କହିଥିଲେ କି ବ୍ଲାକ୍ ମାର୍କେଟିଂ ଯଦି ଏଭଳି କୌଣସି ଚିତ୍ର ସାମ୍ନାକୁ ଆସେ ତେବେ ଆକ୍ସନ ନିଆଯିବ। ଯୋଉ ଟିକେଟ ବ୍ଲାକ୍ରେ ବିକ୍ରି ହେବା କଥା କୁହାଯାଉଛି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିପାରିବା ଏବେ 4ଟା ସୁଦ୍ଧା ଯଦି ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 6000ରୁ ଉର୍ଦ୍ଧ୍ୱ ଟିକେଟ୍ କାଉଣ୍ଟରରେ ବିକ୍ରି ସରିଯାଇଛି। ତେବେ ମହିଳା କାଉଣ୍ଟର କଥା କହିବା ଯେ ପୁରୁଷମାନଙ୍କର ଟିକେଟ୍ କାଉଣ୍ଟର କଥା କହିବା, ଉଭୟ କାଉଣ୍ଟରକୁ ଯଦି ମିଶାଇବା 6000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ସରିଯାଇଛି ବୋଲି ଯାହା ସୂଚନା ରହୁଛି। ତେବେ ଆପଣ ଏଇ ଭିଜୁଆଲ୍ସରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଯୋଉ କ୍ରିକେଟ ପ୍ରେମୀମାନେ ଅଛନ୍ତି ବା ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କ୍ରିକେଟ ଦେଖିବା ପାଇଁ ବା ତାଙ୍କୁ ଟିକେଟ୍ ଖଣ୍ଡେ ପାଇବା ପାଇଁ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଢଙ୍ଗରେ କିଭଳି ଟିକେଟଟି କିଣୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ବାଉନ୍ସର ମଧ୍ୟ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ଠେଲା ପେଲା ଯୋଉ ସିଚୁଏସନ ଯୋଉ ସୃଷ୍ଟି ହେଉଥିଲା, ସେଇ ସିଚୁଏସନ ଯେପରି ନ ହଉ ଗୋଟା ପରେ ଗୋଟାକୁ ରଖାଯାଉଛି କ୍ୟୁରେ, ଆଉ କ୍ୟୁ ତାପରେ ହିଁ ତାକୁ ଛଡାଯାଉଛି। ଆପଣ ଦେଖିପାରୁଥିବେ କାଉଣ୍ଟର ସାମ୍ନାରେ ଯୋଉ ପୋଲିସ ପ୍ରଶାସନର ଯୋଉ ରହିଛି ଟିମ୍ ରହିଛି, ସେମାନେ ମଧ୍ୟ ମୁତୟନ ଅଛନ୍ତି। କିଏ ଯେମିତି ଆଗକୁ ନ ଆସିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଛଡାଯାଉଛି। ଗୋଟେ ପର୍ଯ୍ୟାୟରେ 15 ଜଣଙ୍କୁ ରଖାଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ 15 ଜଣ ରଖାଯାଇଛି। ଯେମିତି ଠେଲା ପେଲାର ସିଚୁଏସନ ନ ହଉ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଛି ରିଆକ୍ସନ ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲା ଭାଇ ଛିଡା ହେଲେଣି ଆଉ କୋଉଠୁ ଆସିଥିଲେ?
କଟକରୁ ଆସିଥିଲୁ। କଟକରୁ ଆସିଥିଲୁ।
ସମୟ ହେଲା ଛିଡା ହେଲେଣି?
ଛିଡା ହେଲୁଣି ପ୍ରାୟ ସାର୍ 12 ଘଣ୍ଟା ହେଇଯିବ।
ଖାଇବା ପିଇବା କରିଛନ୍ତି ନା ନାହିଁ?
ଏବେ ସାର୍ ଚାଲିଛି ଏଠି ଆଉ ବାଟରେ ଏମିତି ଆଉ ପେଟି ସେଟି ହଁ।
ଟିକେଟ ପାଇବା ଆଶା ଅଛି?
ଏଇଟା ଅଛି ଆଉ ପାଇବା ଆଉ ଆଜ୍ଞା।
ଏକ୍ସାଇଟେଡ ଅଛନ୍ତି, ନିଜ ଫେଭରେଟ ପ୍ଲେୟରକୁ ଦେଖିବେ ଆସନ୍ତା 9 ତାରିଖ?
ବୁଲିବା ଆଉ।
କେତେ ଖୁସି ଅଛନ୍ତି ଆସୁଛନ୍ତି ଟିକେଟ ନେବା ପାଇଁ?
ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ। କାଲି ରାତି 10ଟାରୁ ଆସିଲେଣୁ, ଏବେ ସୁଦ୍ଧା ବି ଲାଇନରେ ଅଛୁ ଯେ ଆଶା ଯେ ଟିକେଟ ପାଇବୁ ଆଉ ମାନେ ଇଣ୍ଡିଆ ଟିମର ଖେଳକୁ।
ନ ଖାଇ ନ ପିଇ?
ନାଇଁ ତ, କାଲି ରାତି 10ଟାରୁ ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି।
ହଁ, ବହୁତ ହି ଡିସିପ୍ଲିନ ହେଇଛି ଆରଥରଠୁ, ଲାଗୁଛି ଟିକେଟ ମିଳିଯିବ।
କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ ଅଛୁ ମ୍ୟାଚ୍ ଦେଖିବୁ।
ଆଉ ଅଳ୍ପ ସମୟ ଟିକେଟ ପାଇବେ ଆପଣ, ହାତରେ ଟିକେଟ ରହିବ।
ହଁ, ତ ବହୁତ ଏକ୍ସାଇଟେଡ ସେଥିପାଇଁ କି ଦେଖିବାକୁ ଏତେ।
ଘଣ୍ଟା ପରିଶ୍ରମ କରିଛନ୍ତି?
କାଲି ରାତି 12ଟାରୁ ଆଜି ଏତିକି, ନିହାତି 16 ଘଣ୍ଟା 17 ଘଣ୍ଟା ହେଇଯିବ।
ପ୍ରତିକ୍ରିୟା ଶୁଣୁଥିଲେ, 16 ଘଣ୍ଟା 17 ଘଣ୍ଟା ଧରିକି ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି ବାରବାଟୀ ଷ୍ଟାଡିୟମ ପରିସର ବା ଏଇ ବ୍ୟାରିକେଡ ଭିତରେ ପ୍ରବେଶ ହେଇକି ଥାନ୍ତି, ନ ଖାଇ ନ ପିଇ ସମସ୍ତଙ୍କ ମନରେ ଟିକେଟ ଖଣ୍ଡେ ପାଇବା ପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଥିଲା। ଯୋଉ ସେଇ ଉତ୍ସାହ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯୋଉ ଟିକେଟ ଯେତିକି ବଳକା ଟିକେଟ ରହିଛି ତାକୁ କିଭଳି ଭାବେ ସେମାନେ ହାସଲ କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯୋଉ ଗତ ବର୍ଷ ମାନଙ୍କରେ ଯେଉଁଭଳି ଭାବେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା, ସେଭଳି କିଛି ସ୍ଥିତି ନ ଉପୁଜୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବ୍ୟାରିକେଡ୍ ମଧ୍ୟରେ ପୁଲିସ ମୁତୟନ କରାଯାଉଛି। ଦୁଇ ଦୁଇ ଜଣଙ୍କୁ ଛଡ଼ାଯାଉଛି ଆଉ ସେମାନେ ଟିକେଟ୍ କିଣି ସାରିଲା ପରେ ଅନ୍ୟ ଦୁଇ ଜଣଙ୍କୁ ଛଡ଼ାଯାଉଛି। ଅର୍ଥାତ୍ ଯଦି ଆମେ କହିପାରିବା, ଯଦି ଟିକେଟର ଯାହା ସମୟ ନିର୍ଦ୍ଧାରଣ କରିଥିଲା 9ଟା, ଯୋଉ କୁହାଯାଇଥିଲା 9ଟା ପରିବର୍ତ୍ତେ 10ଟାରେ ଖୋଲାଯାଇଥିଲା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ବିକ୍ରି ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆଶା କରୁଛି ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ ସମସ୍ତ ଟିକେଟ୍ କାଉଣ୍ଟରରେ ଶେଷ ହୋଇଯିବ ବୋଲି ଯାହା ଆଶା ରହୁଛି। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ, ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ଏ ଆଶା ମଧ୍ୟ ରହିଛି କି ସେମାନଙ୍କୁ ଏଥରକ ଟିକଟ ନିଶ୍ଚିତ ମିଳିବ। ଯାହା ଆପଣ କହିଲେ, 6000 ଟିକେଟ ବିକ୍ରି ହୋଇସାରିଲାଣି, ବାକି ଆଉ 4000 ଟିକେଟ ରହିଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ସମାପନ କରାଯିବ ସେ ନେଇ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ପ୍ରୋଟେକ୍ସନ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।